ଉତ୍ତର ମାର୍ଗ, ଶ୍ରୀମତୀ ପ୍ରତିଭା ରାୟ। ନଈ ଯେତେବେଳେ ସମୁଦ୍ର ପଥରେ ବହିଯାଏ, ନାନା ପ୍ରତିବନ୍ଧକ ଆସେ। ତା' ସତ୍ତ୍ୱେ ପଥଧାରକୁ ସେ ଶସ୍ୟଶ୍ୟାମଳା କରି ଲକ୍ଷ୍ୟପଥରେ ଆଗେଇଯାଏ। ମଣିଷ ଯେତେବେଳେ ସତ୍ ପଥରେ ଆଗେଇଯାଏ, ନାନା ବିରୋଧର ସମ୍ମୁଖୀନ ହୁଏ। ପାଞ୍ଚଜଣ ସ୍ୱାର୍ଥାନ୍ୱେଷୀ ମଣିଷ ବିରୋଧ କଲେ ବୋଲି ଜଣେ ସତ୍ମାର୍ଗୀ କ'ଣ ଜନସାଧାରଣଙ୍କର କଲ୍ୟାଣ କରିବାରୁ ବିରତ ହେବ? ସଙ୍ଗୀତ ଓ ଶ୍ରଦ୍ଧା ଏହାହିଁ ପରଶୁରାମଙ୍କର ପିତୃଦତ୍ତ ସମ୍ପତ୍ତି। ତାକୁ ହିଁ ପାଥେୟ କରି ଚାଲିଛନ୍ତି ସେ। ପରଶୁରାମଙ୍କ ଗାଁ ଅଳାବଳ। ବାଲିକୁଦାଠାରୁ ଦେଢ଼ କିଲୋମିଟର ଉତ୍ତରକୁ ଚାଲିଲେ ପଡ଼ିବ ଅଳାବଳ ଗାଁ। ବାଳକୃଷ୍ଣ ଦାସ ସେ ଅଞ୍ଚଳର ନାମଜାଦା ସଂସ୍କୃତ ପଣ୍ଡିତ ଓ କବିରାଜ। ତାଙ୍କର ସୁପୁତ୍ର ପରଶୁରାମ। ପରଶୁରାମଙ୍କ ଜୀବନରେ ମନୋରମା ଏକ ବିଚିତ୍ର ସଂଯୋଗ। ପୁରୀ ଜିଲ୍ଲା ପରିଆପାଟପୁର ଗାଁର ଜମିଦାର ଧନେଶ୍ୱର ମହାନ୍ତିଙ୍କର ଏକମାତ୍ର ସନ୍ତାନ ମନୋରମା। ପିଲାଦିନରୁ ପିତୃହୀନା ହୋଇ ମନୋରମା ମାମୁଁଙ୍କ ପାଖରେ ରହୁଥିଲେ। ମହୀଧରପଡ଼ାର ପ୍ରଖ୍ୟାତ ଜମିଦାର ବଂଶ। ମାମୁଁ ରାଜକିଶୋର ମହାପାତ୍ର ବ୍ରିଟିଶ ସରକାରଙ୍କର ପୋଲିସ ବିଭାଗର ଜଣେ ପଦସ୍ଥ ଅଫିସର, ପୋଲିସ ସୁପରିଟେଣ୍ଡେଣ୍ଟ। ପରଶୁରାମଙ୍କ ଦାଦା ଦୀନବନ୍ଧୁ ମଧ୍ୟ ପୋଲିସ ଇନ୍ସପେକ୍ଟର। ଦୀନବନ୍ଧୁଙ୍କ ସ୍ତ୍ରୀ କୋକିଳ ଦେବୀ ଓ ରାଜକିଶୋରଙ୍କ ସ୍ତ୍ରୀ ରୁକ୍ମିଣୀ ଦେବୀ ସହି ବସିଥାନ୍ତି। ପରଶୁରାମଙ୍କ ପାଣ୍ଡିତ୍ୟ ଓ ସ୍ୱଭାବ ଚରିତ୍ରରେ ରାଜକିଶୋର ଓ ରୁକ୍ମିଣୀ ଦେବୀ ଯେତିକି ମୁଗ୍ଧ, ମନୋରମାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ, ନମ୍ର କୋମଳ ରୁଚିପୂର୍ଣ୍ଣ ବ୍ୟବହାରରେ ଦୀନବନ୍ଧୁ ଓ କୋକିଳ ଦେବୀ ତା'ଠାରୁ ବେଶୀ ପ୍ରଭାବିତ। ପରଶୁରାମ ବି.ଏସ୍.ସି. ପରୀକ୍ଷା ଦେଇ ଘରକୁ ଫେରିଲା ବେଳକୁ ମନୋରମାଙ୍କ ସହ ଶୁଭ ପରିଣୟ ହୋଇଗଲା। ପରଶୁରାମ ପ୍ରଥମେ ଶିଖାନ୍ତି ସଙ୍ଗୀତ। ତା'ପରେ ପଢ଼ାନ୍ତି ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ, ଭୂଗୋଳ। ବିଜ୍ଞାନରେ ଉପାଧି ଲାଭ କରିଥିଲେ ମଧ୍ୟ ପରଶୁରାମ ସବୁ ବିଷୟ ପଢ଼ିବାରେ ପାରଙ୍ଗମ। ସଞ୍ଜବେଳେ ପରଶୁରାମଙ୍କ ବସାଘରେ ଗୋଟିଏ ସଙ୍ଗୀତ ଆସର ଜମେ। ସଙ୍ଗୀତରେ ଶ୍ରଦ୍ଧାର ବନ୍ୟା ବହିଯାଏ। ଦିଗନ୍ତକେଶରୀ ପରଶୁରାମଙ୍କ ସମ୍ପର୍କରେ ବହୁ କଥା ଶୁଣିଥିଲେ। ଈଶ୍ୱରଙ୍କର ବରାଦ ପରଶୁରାମଙ୍କ ସହ ହଠାତ୍ ଦେଖା ହୋଇଗଲା। ଦିଗନ୍ତକେଶରୀଙ୍କୁ ଘରକୁ ଡାକିନେଲେ ପରଶୁରାମ। ହିସାବ ଯୋଡ଼ିବା ବେଳକୁ ଦିଗନ୍ତକେଶରୀ ହେଲେ ମନୋରମାଙ୍କର ସମ୍ପର୍କୀୟ ଭାଇ। ମଧୁର ଆଳାପ ଭିତରେ ଦିଗନ୍ତକେଶରୀଙ୍କର ବାଲିକୁଦା ଆଗମନର ଲକ୍ଷ୍ୟ ସ୍ପଷ୍ଟ ହୋଇଗଲା। ପରଶୁରାମ କହିଲେ, ତୁମକୁ ମୋର ଆବଶ୍ୟକ ଥିଲା। ୟାକୁ ହିଁ କହିବ ଯୋଗ। ନାଗପୁର ଗାଁର ହରି ବିଶ୍ୱାଳଙ୍କୁ ଜାଣିଛ? ଆଜିଠୁ ତୁମେ ହେବ ତାଙ୍କର ଚେଲା। ଲାହୋର ଅଧିବେଶନର ସିଦ୍ଧାନ୍ତ ଅନୁସାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ପଦକ୍ଷେପ ହେଲା ଲୁଣମରା ଆନ୍ଦୋଳନ। ସେହି କାର୍ଯ୍ୟକ୍ରମରେ ଗାନ୍ଧିଜୀ ଦାଣ୍ଡି ଯାତ୍ରା କଲେ। କଟକରେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଆହୁରି ଅନେକ ନେତା ଇଞ୍ଚୁଡ଼ି ଲବଣକ୍ଷେତ୍ରକୁ ଗଲେ। ଗୋପବନ୍ଧୁ ଚୌଧୁରୀଙ୍କ ସ୍ତ୍ରୀ ରମାଦେବୀ ବାଲିକୁଦା ଅଞ୍ଚଳକୁ ଆସି ସତ୍ୟାଗ୍ରହୀ ସଂଗ୍ରହ କାର୍ଯ୍ୟ ଆରମ୍ଭ କଲେ।